ହ୍ୟାଲୋ ଗାଇସ୍, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଫେସ୍ର ଗୋଟେ କେୟାର ନେଇକି ଆସିଛି, ଫେସ୍ ଟ୍ରିଟମେଣ୍ଟ, ଯେଉଁଟାକି ଆମେ କମଳା ଚୋପାରେ ଫେସ୍ ଟ୍ରିଟମେଣ୍ଟ କେମିତି କରୁଛେ, ଯେ କମଳା ଚୋପାରେ ଏମିତି କ'ଣ ଅଛି ଡ୍ୟାମେଜ୍ ସ୍କିନ୍କୁ ରିପେୟାର କରିବ ଆଉ ସନଟ୍ୟାନ୍ ଦୂର କରିବ। ଯେଉଁଟାକି ଆପଣ ଖରା ଫରାରେ ଗଲେ ଫେସ୍ଟା ଝାଉଁଳି ପଡ଼ିଥାଏ। 2 ଘଣ୍ଟା ମାନେ ଘଣ୍ଟେଟେ ବି ଆପଣ ଯଦି ଖରାରେ ଯାଇଥିବେ ତ ଫେସ୍ଟା ଝାଉଁଳି ଯାଇଥାଏ, ତ ସବୁ ଦୂର କରିବ, ପୁରୁଣା ଦାଗ ବି ରିମୁଭ୍ କରିବ। ତ ଚାଲନ୍ତୁ ଦେଖିବା କମଳା ଚୋପାରେ କେମିତି କ'ଣ ମୁଁ କରୁଛି। ଚାଲନ୍ତୁ ଦେଖିବା କମଳା ଚୋପାକୁ ମୁଁ କେମିତି ଫେସ୍ରେ ୟୁଜ୍ କରୁଛି।
ଆପଣ ଅରେଞ୍ଜକୁ ଏମିତି ଛୋଟ ଛୋଟ, ଅରେଞ୍ଜ ଚୋପାକୁ ଏମିତି ଛୋଟ ଛୋଟ ଖଣ୍ଡ କରିଦେବେ। ଆଉ ମନେ ରଖିଥିବେ, ତାକୁ ଟାଣ ଖରାରେ ଶୁଖେଇବେ ନାହିଁ, ଯେଉଁଟାକି ଡାଇରେକ୍ଟ ଖରା ବାଜିଲା ମାନେ ତା ଦେହରୁ ସବୁଯାକ ଭିଟାମିନ୍ ଉଡ଼ିଯିବ। ତାକୁ ଶୁଖେଇଲା ବେଳେ ଗୋଟେ ପତଳା କପଡ଼ା ତା ଦେହରେ ପକାଇଦେବେ, ଯେଉଁଟା ଡାଇରେକ୍ଟ ଖରା ନ ବାଜିବା ଦରକାର। ଦେଖନ୍ତୁ, ଏମିତି ଶୁଖିଗଲା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। କମଳା ଚୋପାରେ ଅଛି ଭିଟାମିନ୍ ସି, ଯାହା ଆମ ସ୍କିନ୍ରୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ରିମୁଭ୍ କରିଥାଏ, ଚେହେରାରେ ଏକ୍ସେସ୍ ଅଏଲ୍କୁ ହଟେଇଥାଏ, ସନଟ୍ୟାନ୍ ରିମୁଭ୍ କରିଥାଏ, ଏଜିଂ ପ୍ରୋବ୍ଲେମ୍ ପୁରା ହଟେଇ ଦେଇଥାଏ। ଆଉ ଯେଉଁ ସ୍କିନ୍ରେ ଯେଉଁ କୁଞ୍ଚାପଣ ଥାଏ, କୁଞ୍ଚା ଜିନିଷ ଥାଏ, ଯେଉଁ କୁଞ୍ଚୁ ଓହଳି ପଡ଼ିଥାଏ, ତାକୁ ଟାଇଟ୍ କରିଥାଏ ସ୍କିନ୍କୁ। ତାପରେ ଆମେ ଏବେ ଫେସ୍ ପ୍ୟାକ୍ଟା ତିଆରି କରିବା। ଦେଖନ୍ତୁ, ଗୋଟେ ଚାମଚ ନେବେ କମଳା ଚୋପାର ଯେଉଁ ପାଉଡ଼ର, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତ ଗୋଟେ ଚାମଚ ନେବେ। ତାପରେ ହଳଦୀ ଟିକେ, ଛୋଟ ଚାମଚର ହଳଦୀ ଟିକେ, ତାଠାରୁ କମ୍ ନେବେ। ତାପରେ ବେସନ ଗୋଟେ ଚାମଚ ନେବେ। ତାପରେ ଦହି ଗୋଟେ ଚାମଚ ନେବେ। ସବୁ କ୍ୱାଣ୍ଟିଟି ସେମ୍। ଦହି ଗୋଟେ ଚାମଚ ନେବେ। ତାପରେ ହନି ଗୋଟେ ଚାମଚ ନେବେ। ତାକୁ ଭଲ କି ମିକ୍ସ କରିବେ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ହେଇଥାଏ, ତାହେଲେ ଆପଣ ନେଇପାରିବେ ଟମାଟୋ ରସ, ନହେଲେ ଗୋଟେ ଫାଳେ ଲେମ୍ବୁ ରସ ତାକୁ ନେଇପାରିବେ। ମୁଁ ଏଗୁଡ଼ା କିଛି ଆଡ଼୍ କରିନି। ତ ଏବେ ମୋର ଫେସ୍ ପ୍ୟାକ୍ ପ୍ରସ୍ତୁତ ହେଇଗଲା। ଫେସ୍ରେ ଲଗାଇବା ପୂର୍ବରୁ ଫେସ୍କୁ ଫାଷ୍ଟ କ୍ଲିଅର୍ କରିବେ, କ୍ଲିନ୍ କରିବେ। ତାକୁ ମୁଁ ରୋଜ୍ ୱାଟରରେ ଫେସ୍କୁ, କଟନରେ ରୋଜ୍ ୱାଟର୍ ନେଇକି ତାକୁ ଫେସ୍କୁ ଆଗ କ୍ଲିନ୍ କରିଦେଲି। ଫେସ୍ ଏବେ କ୍ଲିନ୍ ହେଇଗଲା। ତାପରେ ଏବେ ଫେସ୍ ପ୍ୟାକ୍ଟା ଲଗେଇବି। ଫେସ୍ ପ୍ୟାକ୍ଟା ମୁହଁରେ ଲଗେଇଦେବେ ଭଲ କି, ମୁହଁ ବେକ ଭଲ କି ଲଗେଇଦେବେ। ତାକୁ 10ରୁ 15 ମିନିଟ୍ ଛାଡ଼ିଦେବେ ଶୁଖିବା ପାଇଁ। ଦେଖନ୍ତୁ, ମୁହଁରେ ପୁରା ମୁଁ ଲଗେଇଦେଲି। ଲଗେଇ ସାରିଲା ପରେ ପୁରା 10ରୁ 15 ମିନିଟ୍ ଆମେ ପୁରା ଛାଡ଼ିଦେବା ତାକୁ ଶୁଖିବା ପାଇଁ। ତ ଏବେ ଶୁଖିଗଲା। ଶୁଖିଲା, ଆମେ ଏବେ ତାକୁ ମସାଜ କରିବା। ଶୁଖି ଯାଇଥିବ ତ ଆପଣ ଆଉ ଟିକେ ନେଇଯିବେ ରୋଜ୍ ୱାଟର୍। ରୋଜ୍ ୱାଟର୍ ନେଇକି ତାକୁ ମସାଜ କରିବେ। ରୋଜ୍ ୱାଟର୍ ଟିକେ ମୁହଁରେ ଲଗେଇଦେବେ, ନହେଲେ ପାଣି ଲଗେଇକି ତାକୁ ମସାଜ କରିବେ। ସବୁବେଳେ ମସାଜ କରିଥିବେ, ମନେ ରଖିଥିବେ, ତଳୁ ଉପରୁ ମସାଜ କରିବେ ସବୁବେଳେ। ଦେଖନ୍ତୁ, ମୁଁ କେମିତି ତଳୁ ଉପରୁ ମସାଜ କରିବେ, ଯେଉଁଟାକି ସ୍କିନ୍ଟା ଟାଇଟ୍ ହେଇକି ରହିବ। ଆଉ ନାକ ଦି ସାଇଡ଼୍କୁ ମସାଜ କରିବେ, ଆଖିର ଦି ଚାରିପଟ ଯାକ ଆସ୍ତେ ଆସ୍ତେ ମସାଜ କରିବେ। ଆଉ ଓଠ ଅପର ଲିପ୍ଟାକୁ ମସାଜ କରିବେ। ନାକର ଦି ସାଇଡ଼୍ ମସାଜ କଲେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସେଇଠି ପ୍ରାୟତଃ ଥାଏ ବ୍ଲାକ୍ ହେଡ଼୍ସ, ତାକୁ ମସାଜ କରିବେ। ଆଉ ବେକରକୁ ବି ତଳୁ ଉପରକୁ ନେବେ। ସବୁବେଳେ ମସାଜ କଲାବେଳେ ମନେ ରଖିବେ ସାଙ୍ଗମାନେ, ତଳୁ ଉପରୁ ନେବେ, ଯେଉଁଟାକି ସ୍କିନ୍ଟା ଟାଇଟ୍ ହେଇକି ରହିବ, ଓହଳି ଯିବନି। ତ ମସାଜ ସରିଗଲା। ଏବେ ମୁଁ ଧୋଇ ଦେଇକି ଆସୁଛି, ଦେଖିବା। ଧୋଇକି ଏବେ ଆସିଲି ହାରି। ଏମିତି ଆପଣ ସପ୍ତାହକୁ 2 ଥର କରନ୍ତୁ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଦାଗ ଧବା କିଛି ଆପଣଙ୍କ ମୁହଁରେ ରହିବନି। ଫେସ୍କୁ ପୁରା ରିପେୟାର କରିଦେବ ଏ କମଳା ଚୋପାର ପାଉଡ଼ର। ଦେଖନ୍ତୁ, ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଲେ ଭଲ।
ଗାଇସ୍, ଦେଖିଲେ ମୁଁ କେମିତି କମଳା ଚୋପାରେ ଫେସ୍ ପ୍ୟାକ୍ଟା ତିଆରି କଲି ଆଉ ତାକୁ ୟୁଜ୍ କଲି। ଆପଣ ସପ୍ତାହକୁ 2 ଥର ଲଗାନ୍ତୁ, ସିଓର ଯେକୌଣସି ଦାଗ ଆପଣଙ୍କ ମୁହଁରେ ରହିବନି, ଟୋଟାଲି ଦାଗ ରହିବନି। ନୂଆ ସ୍କିନ୍, ଏମିତି ସ୍କିନ୍ ତିଆରି ହେବ ଯେଉଁଟାକି ଆପଣ ବିଲିଭ୍ କରିପାରିବେନି, ଏତେ ଗ୍ଲେଜିଂ ସ୍କିନ୍ଟା ତିଆରି ହେବ। ଆଉ କମଳା ଚୋପାରେ ବହୁତ ଭିଟାମିନ୍ସ ଅଛି। ତ ଆପଣ ୟୁଜ୍ କରନ୍ତୁ, ଏମିତି ଫେସ୍ ପ୍ୟାକ୍ କରିକି ସପ୍ତାହକୁ 2 ଥର ଲଗାନ୍ତୁ। ତାକୁ ଚୁନା ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିବେ ସେ ପାଉଡ଼ରକୁ। ଏମିତି ବାହାରେ ତ ବଜାରରେ ବହୁତ ପାଉଡ଼ର ମିଳୁଛି, ବହୁତ ରେଟ୍ ସେ ପାଉଡ଼ରର। କାହିଁକି ଆମେ ଘରେ ନ ତିଆରି କରିବା? ଫୋପାଡ଼ି ଦେବା କାହିଁକି କମଳା ଚୋପାକୁ? ଆମେ କାହିଁକି ସେ ପାଉଡ଼ରଟା ତିଆରି ନ କରିପାରିବା? ତ ତାକୁ କରିକି ଲଗାନ୍ତୁ, ବହୁତ ଫାଇଦା ଆପଣଙ୍କର ହେବ, ଫେସ୍ର ଟ୍ରିଟମେଣ୍ଟ ହେଇପାରିବ। ଯଦି ମୋ ଚ୍ୟାନେଲକୁ ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗାଇଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ଗୋଟେ ଛୋଟିଆ ଲାଇକ୍ଟେ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଛୋଟିଆ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଏମିତି କିଛି ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, love you all, take care, Jay Jagannath.